ବୁର୍ଲା ସହରର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ ଭାବରେ ପରିଚିତ ସେଣ୍ଟ ଲୁକ୍ସ ସ୍କୁଲର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆଜି ଉଦ୍ଘାଟିତ ହୋଇଯାଇଛି। ଏହାକୁ ଆଜି ଦିନ 9:40 ସମୟରେ ପୋଲିସ ଏସଡିପିଓ Ambit Mohanty ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଭିସୁଟର ସହକାରୀ professor doctor ସୌଭାଗ୍ୟ Kumar Panigrahi ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ସ୍କୁଲର ସଭାପତି bishop Niranjan ସୁଆଲ Singh ଓ ସ୍କୁଲର ଅଧ୍ୟକ୍ଷ father Anil Kujur ମଧ୍ୟ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଘାଟନୀ ସମାରୋହରେ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ଛାତ୍ର ଜୀବନରେ ପାଠପଢ଼ା ସହ କ୍ରୀଡ଼ାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ନେଇ କହିଥିଲେ। ଏହି ଅବସରରେ ସ୍କୁଲର ଛାତ୍ରଛାତ୍ରୀମାନେ parade ପ୍ରଦର୍ଶନ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିଥିଲେ। ଏହା ସହ ଉଦ୍ଘାଟନୀ କାର୍ଯ୍ୟକ୍ରମ ପରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା।
Guest of the day, dignitaries, President of Central School, and other dignitaries. Let it signifies the illumination of mind and the empowerment of all who are. Thank you, sir.
Welcome the head girl of our school, Miss Divya Sharma.
Big round of applause.
And with this, this flag symbolizes the values we hold dear as a community.
Discipline and very much, and I listened to your sister that when, during the transformation of Masal from one student to another, I listened that many of you have participated in several national level game and
16 boys and 9 girls.
Next we have, it stands for freshness, positivity, optimism, enlightenment, loyalty and intellect.
Next, the Gandhi House senior boys, we have senior girls, House.
ମୁଁ ହେଉଛି ସେଣ୍ଟ Luke school ବୁର୍ଲାର principal. ଆଜି ଆମ annual sports ର ଉଦ୍ଘାଟନ ଥିଲା ଏବଂ ଏହି ଉଦ୍ଘାଟନୀ ସମାରୋହରେ SDPO Burla ମୁଖ୍ୟ ଅତିଥି ଥିଲେ ଆଉ Panigrahi sir ଭିସୁଟର ସମ୍ମାନିତ ଅତିଥି ଏବଂ bishop ମହୋଦୟ ଆମର special guest ଥିଲେ। ଏବଂ ଆଜି ଆମ annual ସ୍ପୋର୍ଟସର ଉଦ୍ଘାଟନ ହେଲା ଏବଂ ଉଦ୍ଘାଟନ ପରେ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଖେଳ ଚାଲିବ ଏବଂ 20 ତାରିଖରେ ଆମର closing ceremony ହେବ। ଆଉ ଯେଉଁ ଷ୍ଟୁଡେଣ୍ଟମାନେ ପ୍ରତିଯୋଗିତାରେ ବିଜୟୀ ହେବେ, ତାଙ୍କୁ ପୁରସ୍କାର ଦିଆଯିବ। ଆଉ ବିଭିନ୍ନ ପ୍ରକାର ଖେଳ ଅଛି, ତେଣୁ ପିଲାମାନଙ୍କର ଉତ୍ସାହ ବହୁତ ଅଛି, କାରଣ କି ଗୋଟିଏ ବର୍ଷ ପଢ଼ାପଢ଼ି ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ, କିନ୍ତୁ ଏଇ 2024ର ଶେଷରେ ଆମେ annual sports ରଖିଛୁ, ଯଦ୍ୱାରା ପିଲାମାନେ ତାଙ୍କର ଯେଉଁ talent ଅଛି, ତାଙ୍କର ଯେଉଁ ପ୍ରତିଭା ଅଛି, ସେଇ ସବୁ ବିଭିନ୍ନ ଖେଳ ମାଧ୍ୟମରେ ସେମାନେ ପ୍ରଦର୍ଶନ କରିପାରିବେ।